ମା ସମଲେଶ୍ୱରୀ। ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମର ଗହଣରେ ଉପସ୍ଥିତ ଅଛନ୍ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ମାନ୍ୟବର 5T ବିଭାଗର ସଚିବ ମହୋଦୟ, ଏ ଜାଗାରେ ଉପସ୍ଥିତ ସବୁ ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ଅବସରରେ ମୋର ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ନିଶ୍ଚିତ ଭାବରେ ମୁଇଁ ମୋର ପହଲା ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ଯାହାଙ୍କର ନୀତି ଆଦର୍ଶରେ ଆଜି ଓଡ଼ିଶା ସଫଳତାର ଶୀର୍ଷରେ ଆଜି ପହଞ୍ଚିଛେ। ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନକେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକେ ଯେନ୍ ରାସ୍ତା ଜୁଡ଼ବା ବିଜୁ ଏକ୍ସପ୍ରେସ ହାଇୱେ, ତାର ଶୁଭ ଉଦ୍ଘାଟନ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବା 1990 91 ମସିହାରେ ପ୍ରବାଦ ପୁରୁଷ ଯେତେବେଳେ ସମ୍ବଲପୁରରୁ ରାଉରକେଲା ଏକ୍ସପ୍ରେସ ହାଇୱେ ଆରମ୍ଭ କରିଥିଲେ, ଆଜି ସେ ରାସ୍ତା ସେ ଅଞ୍ଚଳର ଶିଳ୍ପ ସମୃଦ୍ଧିରେ ସମଗ୍ର ଭାରତବର୍ଷର, ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରିଛେ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ନୁ ନେଇକରି କଳାହାଣ୍ଡି, କୋରାପୁଟ ତକ ଇ ଅଞ୍ଚଳ ବି ଶିଳ୍ପ ସମୃଦ୍ଧିରେ ଆଗକେ ଯିବା, କୃଷିର ଅଭିବୃଦ୍ଧି ହେବା। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 3000 କୋଟି ଟଙ୍କା ବ୍ୟୟ ଅଟକଳରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାର ଚାରିଟା ଅଣଜଳସେଚିତ ଅଞ୍ଚଳର 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳସେଚନର ବି ସୁବିଧା ଆଗାମୀ ମାସେ 2 ମାସ ଭିତରେ ଆରମ୍ଭ ହେବାକେ ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଯେନ୍ ଆମକୁ ଇ ଭଲ ପାଇବାଟା ଦେଇଛନ୍, ବରଗଡ଼ ଜିଲ୍ଲାକେ ଏତ୍କିରି ଭଲ ପାଉଛନ୍, ଆମେ ନିଶ୍ଚିତ ଭାବରେ ତାଙ୍କର ପାଖରେ ଚିରଋଣୀ। ଆଜି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ 100 କୋଟି ଟଙ୍କାର ନିର୍ମାଣ ସମୟ ଯେତିକି ଆମେ ଟାର୍ଗେଟ ରଖିଛୁ, ତାନୁ ବି ପୂର୍ବରୁ ତିଆରି ହେବା ବୋଲିକିରି ଆକଳନ କରାହଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରମି ବରଗଡ଼ ଜିଲ୍ଲାବାସୀଙ୍କର ତରଫରୁ ଏବଂ ତାଙ୍କର ନିଶ୍ଚିତ ଭାବରେ ଅନୁରୋଧ କରମି, ବରଗଡ଼ ଜିଲ୍ଲାକେ ଏହି ପ୍ରକାର ଭଲ ପାଇକିରି ରଖିଥାଉନ୍, ଏହି ପ୍ରକାର ଆଶୀର୍ବାଦ କରୁନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍, କଥା କମ୍ କହେସନ୍ ଆର୍ କାମ ବେଶୀ କରସନ୍। ଆସୁନ୍ ସଭେ ମିଶିକରି ସେ ମୁଖ୍ୟମନ୍ତ୍ରୀ ହାତ ମୁଠାକେ ଟାଣ କର୍ମା, ସେ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆଗକେ ନେମା, ଏଇ ଅଞ୍ଚଳର ବିକାଶ କର୍ମା। ଆଜିର ଦିବସରେ ମୁଁ ଏତିକିରି କାମନା କରୁଛେ ଏବଂ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ।